ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ରୁଆ ବିହିଡ଼ା ଧରୁନ୍ ଆପଣ ସାରି ଦେଇଛନ୍। ରୁଆ ସାରି ଦେଇଥିଲା ପରେ ନିହାତି ହିସାବରେ ଆପଣଙ୍କର ଧାନ ଇ ଷ୍ଟେଜରେ ଥିବା ଆମେ ଗୋଟେ ଆପଣଙ୍କୁ ଦେଖାଉଛୁ ବି। ଦେଖୁନ୍, 21 ଦିନ ହେଲା ପରେ ଆପଣ ନିହାତି ହିସାବରେ ପିଲ୍ ସାର ଦେଇଥିବେ, ରୁଇଲା ସମୟକେ ମୂଲ ସାର ଦେଇଥିବେ। ଇ ସମୟକେ ଦେଖମା ବୋଇଲେ ତିନିଟା ଇମ୍ପୋର୍ଟାଣ୍ଟ ଯେନ୍ଟାକି ପୋକ ଲାଗବାର ଜମିରେ କେତନେ କେତେ ଭୟ ରହିଛେ। ଗୋଟେ ହେଲା ପତର ମୁଡ଼ା, ଯେନ୍ଟାକି ପତର ସବୁକେ ମୁଡ଼ି ଦେଇଛି, ଆର୍ ଗୋଟେ କାଣ ବିନ୍ଧା ପିଲ୍ ପ୍ରାରମ୍ଭିକ ଅବସ୍ଥାର କାଣ ବିନ୍ଧା, ଆର୍ ଗୋଟେ ହେଲା କାହାଲିଆ ପୋକ। ଇ ତିନି ପୋକର ଠାନୁ ଆମେ ଫସଲକେ କେନ୍ତା କରି ରକ୍ଷା କରିପାରମା, ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଇତାର ବାହାରେ ଦେଖୁନ୍, ପିଲ୍ ସାର କାଣା ଦେବେ, କାଣା କଲେ ଅଧିକ ପିଲ୍ ହେସି, ଅନେକଟେ ଭିଡ଼ିଓ ମାନେ ଆମେ ଆଗକେ ସବୁ ଆମର ଚ୍ୟାନେଲରେ ଦେଖାତେ ଆସିଛୁ, ସେଟାକେ ବି ଯାଇକରି ଆପଣ ଦେଖିପାରିବେ। ଦେଖୁନ୍, ସେ ଜାଗାରେ ଆମେ ପିଲ୍ର ଉଷ ହେଲା କି ଆର୍ ଯେନ୍ସି ଉଷ ମାନେ ଯେନ୍ଟାକି ଭିଟାମିନ୍ ମାନେ ବତା ହେଇଛେ। ଆଜି ଆମେ ଇନସେକ୍ଟିସାଇଡ୍ ବାବଦରେ ଜାଣମା। ଏ ଦେଖୁନ୍, ଇ ଫସଲ ଭିତରେ ଆମେ ଗୋଟେ ଜିନିଷଟେ ବି ଆପଣଙ୍କୁ ଦେଖାଉଛୁ। ଏଇଟା 15-20 ଦିନର ହେଇଗଲା ପରେ ଦେଖୁନ୍, ଦୁରିଆରେ ଏଇଟା ଗୋଟେ ଦିଶୁଛେ, ଗୋଟେ ମାନେ ପତର ମୁଡ଼ି ହେଇକିରି ଅଛି। ଏ ଦେଖୁନ୍, ଇଟା ହେଲା ତାର ପ୍ରାରମ୍ଭିକ ଅବସ୍ଥା। ଇ ଜାଗାରେ ଧରୁନ୍ ନା, ଦେଖୁନ୍, ଇଟାକେ ଇଟା ଆମେ ଭିତରକେ ଯଦି ଇଟା ଫାଡ଼ତେଲ ଯିମା ବୋଇଲେ, ଏ ଦେଖୁନ୍, ଇଟା ପୁରା ତଲକେ ଯଦି ଆମେ ସବୁ ଫାଡ଼ତେଲ ଯିମା ବୋଇଲେ ଇଥିରେ କାଣା ଦିଶବା? ଇଥିରେ ତାର ପୋକ ପୁରା ତା ମାନେ ଦିଶିଯିବା। ଦର୍ଶକ ବନ୍ଧୁ, ଇଟା ତ ଦେଖିଲେ। ଦେଖୁନ୍, ଆ ଦେଖୁନ୍, ଇ ଭିତରେ ଇଟା ହଉଛେ ତାର ପୋକ। ଇଟା ପୁରା ପ୍ରାରମ୍ଭିକ ଅବସ୍ଥାରେ ଅଛି। ଇ ଫେରଗା ବଂଶ ବିସ୍ତାର କରିକିରି ଆଗକେ ସବୁ ପତରକେ ଏନ୍ତା ପୁରା ମୁଡ଼ି ମୁଡ଼ିକିରି, ମାନେ ପତର ମୁଡ଼ା ଏଇଥିର୍ ଲାଗି ବୋଲସନ୍, ପୁରା ଘର ବନେଇକିରି ରହେବା। ଆର୍ ଇ ପୁରା ଶାଗୁଆ ଅଂଶକେ ସବୁ ଖାଇଦେବା, ପୁରା ବଙ୍କି ଲାଗିଗଲା ନ ବି ବୋଲିକିରି ଇଟାକେ ଆପଣ କହିବେ। ଇଟା ହଉଛେ ପତର ମୁଡ଼ା ପୋକ। ତାର ବାହାରେ ଦେଖୁନ୍, କାହାଲିଆ ପୋକ ଯେନ୍ଟା ମାନେ ସେଟା ପୁରା ପତର ମାନକେ ବେଲା ବେଲା କରିକିରି ଆର୍ ଟିକେ ମୁଡ଼ି କରି ତା ମାନେ ରଖବା। କାହାଲିଆ ପୋକ, ପତର ମୁଡ଼ା ପୋକ, ଇଟା ଗୁଟେ ଶ୍ରେଣୀ ନା। ଆର୍ ଗୁଟେ ଯେନ୍ଟା କି କାଣବିନ୍ଧା ପୋକ। କାଣବିନ୍ଧା ପୋକ ଯେତେବେଲକେ ଲାଗିଯିବା, ଦେଖୁନ୍, ଇ ଗଛର ମଞ୍ଜକେ ପୁରା ସେ କାଣା କରବା, ଭିତରେ ପୁରା କାଟିଦେବା, ସମାନ କରି ପାତିଥି କାଟଲା ଭଳିଆ। ଦେଖୁନ୍, ଆମେ ଗୋଟେ ଚିତ୍ର ବି ଆପଣଙ୍କୁ ଦେଖାଉଛୁ। ଆର୍ ଇଟା ଯେତେବେଲେ କାଟିଦେଲା ପରେ ଇ ପ୍ରାରମ୍ଭିକ ଅବସ୍ଥାରେ ମୂଳ ଅବସ୍ଥାନେ ହିଁ ଏକେସାର ଧାନ ଆର୍ ଆଗକେ ବଢ଼ି ନାଇଁ ପାରେ। ଆର୍ ଦେଖିବେ ବୋଇଲେ ପୁରା ଏନ୍ତା ଇଟା ସବୁ ଦିଶି ବୋଇଲେ ଇଟାକେ ଦମନ କରବାର ଲାଗି ଦେଖୁନ୍, ଇ ତିନି ଯେନ୍ ମୁଖ୍ୟ ଇ ସମସ୍ୟା ମାନେ କାଣବିନ୍ଧାର ଯେନ୍ଟା କି ତିନିଟା ପର୍ଯ୍ୟାୟରେ ଲାଗୁଛି। ଏଇଟା ପ୍ରାଥମିକ ପର୍ଯ୍ୟାୟରେ ପହଲା ସମୟାକେ ରୁଆ ପରେ 21 ଦିନ ପରେ ପିଲ୍ ସମୟାକେ ଯେନ୍ଟା ଲାଗୁଛେ, ଇଟାକେ ଆମେ ଦମନ କରବାର ଲାଗି ନିହାତି ହିସାବରେ କିଛି ଉଷୋ କଷା ଦେବାର ଲାଗି ମାନେ ମୂଲ ସାର ଦେଲା ସମୟାକେ 5 କେଜି ଖଣ୍ଡେ କି 4 କେଜି ଖଣ୍ଡେ ଆମେ ଫିପ୍ରୋନିଲ ରିଜେଣ୍ଟ ଦେବାର ଲାଗି ସବୁ ସମୟାକେ କୁହାଯାଇଥିସି। ତାରପରେ 21 ଦିନ ଧରୁନ୍ ସେଟା ଯଦି ଆପଣ ଇଆଡ଼କେ ନେଇ ଦେଇ କିମ୍ବା ଆପଣ ମାନେ ଇନସେକ୍ଟିସାଇଡ୍ ଆର୍ କିଛି ନେଇ ଦେଇ ବୋଇଲେ ଆପଣ କାଣା କରିପାରିବେ? ଯେନ୍ ସମୟକେ ପିଲ୍ ସାର ଦଉଛନ୍, ସେ ସମୟକେ ଆପଣ ଗୋଟେ ଏକରରେ 4 କେଜି ଖଣ୍ଡେ ଆପଣ 4G ଦେଇପାରିବେ। ଦେଖୁନ୍, 4G ଗୋଟେ ଏକରରେ 7.5 କେଜି, ଆପଣ 1 କେଜି, 5 କେଜି, 7 କେଜି ପ୍ୟାକ୍ରେ ଆସୁଛେ, ଯେନ୍ଟା ବି ହଉ ଆପଣ ନେଇକରି ଆରାମସେ ଆପଣ ଦେଇପାରିବେ। ନହେଲେ ତାର ଆର ଡୋଜ୍ ବେଲକେ ନିହାତି ହିସାବରେ ଦେଖୁନ୍, ଫେଟରା ହଉ କିମ୍ବା ଭିଟାଗୋ ହଉ, ଯେନ୍ଟା ହଉ, ସେଟା 4 କେଜି ଖଣ୍ଡେ ଗୋଟେ ଏକରରେ ଦିଆଯାଏ। ଇଟାକେ ଆପଣ ଧ୍ୟାନ ଦେଇପାରିବେ। ଧରୁନ୍ ଇଟା ନେଇ ଲାଗବାର ଆଗରୁ ଇଟାକେ ଦେବାରଟା କେତେ କେତେ ବଢ଼ିଆ। ଆର୍ ଧରୁନ୍ କେନ୍ ଜାଗାରେ ଯଦି ଲାଗିଗଲା ନ ବୋଇଲେ ଆପଣ କାଲଡନ୍, ତାପରେ ଫେମ୍, କୋରାଜନ୍, ଯେନ୍ସି ବି ଉଷୋକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଇ ସବୁ ଯଦି ଦର୍ଶକ ବନ୍ଧୁ ନେଇ ମିଲୁଛେ, ଗୋଟେ ଏକରରେ 12 କେଜି ଖଣ୍ଡେ କାର୍ବୋଫ୍ୟୁରାନ୍ କମ୍ ଦାମ ପଡ଼୍ସି, ଇଟାକେ ବି ଆପଣ ଦେଇପାରିବେ। ନହେଲେ 400 ml chlorpyrifos, ନହେଲେ କ୍ୱିନାଲଫସ୍, ଯେନ୍ସି ବି ଗୁଟେ ଉଷୋକେ ଦଉଛନ୍ ବୋଇଲେ ଆମର ଯେନ୍ଟାକି ପତର ମୁଡ଼ା, କାଣବିନ୍ଧା, କାହାଲିଆ ପୋକର ଆର୍ କିଛି ଅସୁବିଧା ନେଇ ରହେ। ଦର୍ଶକ ବନ୍ଧୁ, ଧାନକେ ଯତ୍ନେ ଯତ୍ନେ ଆଗକେ ନେବାରଟା କେତନେ କେତେ ଇମ୍ପୋର୍ଟାଣ୍ଟ। ଇ ସବୁ ଜିନିଷକେ ଯଦି ଧ୍ୟାନ ଦଉଛନ୍ ଆପଣ, ପିଲ୍ ସମୟାକେ, ପିଲ୍ ହେଲାର ସମୟାକେ ଯଦି ଟିକେ ସୁରକ୍ଷା ଦେଇ ଦଉଛନ୍ ବୋଇଲେ ଆଗକେ ବି ଆର୍ କେନ୍ସି ପୋକ ବଢ଼ି ନାଇଁ ପାରେ କି ଆର୍ କାଣବିନ୍ଧା ବି ଲାଗବାର ଭୟ ନେଇ ଥାଏ। ନିହାତି ହିସାବରେ ଯଦି ଉଷୋ ନେଇ ଦେଇ କେନ୍ସିଟା ବୋଇଲେ ଏଇଟାକେ ଦେବେ ବୋଲିକରି ଆମର ଆଶା।